ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟିଜେନକୁ। ଏକ ସୁନ୍ଦର ସକାଳର ସୁନ୍ଦର ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଆଜି ଏଥିପାଇଁ ମୁଁ ଖୁସି ଅଛି ଯେ ଆଗାମୀ ଦିନରେ ଆପଣଙ୍କର 40,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆସିବା ପାଇଁ ଯାଉଛି, ଦାଟୁ ପୁଣି ଦୁଇଟା ଫେଜ୍ରେ। ଆଣ୍ଡ ସବୁଠୁ ବଡ଼ କଥା, ଆପଣଙ୍କର ପାଖାପାଖି 1800 କନିଷ୍ଠ ଶିକ୍ଷକ ରେଗୁଲାର ପୋଷ୍ଟ ମଧ୍ୟ ଆସିବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ସେଥିପାଇଁ ମୁଁ ଖୁସି ଅଛି ଆଣ୍ଡ ସମସ୍ତଙ୍କ ଏ ଖୁସି ସମସ୍ତଙ୍କର, ସମସ୍ତେ ଖୁସି ହୁଅନ୍ତୁ। ଭଗବାନ ଆପଣଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଯାଉଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏଠି OTET ଆପଣଙ୍କର ହେବ କେବେ, Odisha Teacher Eligible Test, and ଆପଣଙ୍କର SOTT result declare କେବେ ହେବ? ଏଠି ସବୁଠୁ ବଡ଼ ପ୍ରଶ୍ନ। ତ ନିଶ୍ଚିତ ଭାବରେ ମୁଁ ଆଜି କନଫ୍ଲିକ୍ଟ ଆପଣଙ୍କର ଦୂର କରିଦେବି। ବନ୍ଧୁ, ଏଇ OTET ଏତେବେଳୁ ହେଇସାରନ୍ତାନି। ସବୁଠୁ ବଡ଼ କଥା, ଆପଣଙ୍କର OTET ହେଇସାରନ୍ତାନି। ଆପଣମାନେ ଜାଣିଥିବେ, ମାଲକାନଗିରିର ଯେଉଁ SOTT ହେଇଥିଲା, ତାର ଯେଉଁ ମାଲ ପ୍ରାକ୍ଟିସ୍ ପାଇଁ ଆଜି ଆପଣମାନେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଶିକ୍ଷକ ଆଶାୟୀମାନେ ଅସୁବିଧାରେ ପଡ଼ିଛନ୍ତି। କିନ୍ତୁ ଦାଟୁ ପୁଣି ସର୍ଟ ଆଉଟ୍ ହେଇଯାଇଥିଲା ଆଣ୍ଡ ଆପଣଙ୍କ SOTର କିଛି କେସ୍ ହେଇଗଲା, ଯେଉଁଟାକି ଆପଣ ହାଇକୋର୍ଟରେ ଏବେ ବି କେସ୍ ଚାଲିଛି। ଆଣ୍ଡ ସେ କେସ୍ ପାଇଁ ନହେଲେ ଆପଣଙ୍କର 31ରେ ଆପଣଙ୍କର ଏକ୍ଜାମ୍ ହେଇସାରନ୍ତାନି। ଆମେ ଅନେକ ଥର ଆପଣଙ୍କ ଏକ୍ଜାମ୍ ପୂର୍ବରୁ ଅପଡ଼େଟ୍ ଦେଇଥାଉ, ଗୋଟେ କି 2 ଦିନ ଏପଟ ସେପଟ ହୁଏ, କିନ୍ତୁ ପରୀକ୍ଷା ଠିକ୍ ସମୟରେ ହୁଏ। ତ ବର୍ତ୍ତମାନ OTET ନେଇକି ପ୍ରଶ୍ନ ଉଠୁଛି। OTET ଆପଣଙ୍କର ବର୍ତ୍ତମାନ ଏ ମାସରେ ଆପଣଙ୍କ ହେବାର ନାହିଁ। ମାର୍ଚ୍ଚ ମାସରେ ମଧ୍ୟ ମିଡ଼୍ ପର୍ଯ୍ୟନ୍ତ, ମାର୍ଚ୍ଚ ମାସ 17 କିମ୍ବା 18 ପର୍ଯ୍ୟନ୍ତ ଆପଣଙ୍କର OTET ହେବାର ନାହିଁ, ଯାହା ସୂଚନା ଅଛି। କାରଣ ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ଆପଣଙ୍କର ମ୍ୟାଟ୍ରିକ୍ ପରୀକ୍ଷା କଣ୍ଡକ୍ଟ ହେଉଛି। ଦେନ୍ ଆପଣଙ୍କର ଯଦି ଦେଖିବା, 9 ତାରିଖ ଭିତରେ ଆପଣ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ମଧ୍ୟ ଷ୍ଟାର୍ଟ ହେଇଯାଉଛି। ତ ମାର୍ଚ୍ଚ ମାସ ହେବାର ପସିବିଲିଟି ନାହିଁ। ଯଦି ଆପଣଙ୍କର ପରୀକ୍ଷା ହେବାର ଅଛି, ଦେନ୍ ଏପ୍ରିଲ ମାସ ହେବ। ମାର୍ଚ୍ଚ ମାସ ଏଣ୍ଡ ହେଉ କିମ୍ବା ଏପ୍ରିଲ ମାସ ଫାଷ୍ଟ ୱିକ୍ ଭିତରେ ମ୍ୟାକ୍ସିମମ୍ ପସିବିଲିଟି ଅଛି। ଯଦି ପଠାଣି ସାମନ୍ତ ପରୀକ୍ଷା ହେଇନଥାନ୍ତା, ଦେନ୍ ଆପଣଙ୍କର ସେଇ 9 ଭିତରେ ହେଇଥାନ୍ତା ବୋଲି ଏକ୍ସପେକ୍ଟ କରାଯାଏ। ଦେନ୍ ପଠାଣି ସାମନ୍ତ ପରୀକ୍ଷା ଆଗେ ହେଉଛି। ଯଦି ଆପଣଙ୍କର ପରୀକ୍ଷା ମାର୍ଚ୍ଚ ଏଣ୍ଡରେ କିମ୍ବା ଏପ୍ରିଲ ଫାଷ୍ଟ ୱିକ୍ରେ ହେବ। ଆଣ୍ଡ ସବୁଠୁ ବଡ଼ କଥା, ପରୀକ୍ଷା ତ ନିଶ୍ଚିନ୍ତ ହେବ, ହେଲେ ଆପଣ କେତେ ପ୍ରସ୍ତୁତ? ନିଜ ମନକୁ ପଚାରିଛନ୍ତି ଆପଣ କେତେ ପ୍ରସ୍ତୁତ? ଆଗାମୀ ଦିନରେ ନିଯୁକ୍ତି ଆସିବା ପାଇଁ ଯାଉଛି। ପରୀକ୍ଷା କେବେ ହେବ? ପରୀକ୍ଷା କେବେ ହେବ? ପରୀକ୍ଷା ତ ଠିକ୍ ସମୟରେ ହେବ, ହେଲେ ଆପଣ କେତେ ପ୍ରସ୍ତୁତ ଅଛନ୍ତି? ଏ ପ୍ରସ୍ତୁତି ପାଇଁ ଆମେ ନିଶ୍ଚିନ୍ତ ଆରମ୍ଭ କରିଛୁ ଏକ ବଢ଼ିଆ ଗ୍ରୁପ୍ଟେ। ପାଖାପାଖି 500 ପ୍ଲସ୍ ପିଲା ଜଏନ୍ କଲେଣି। ଆପଣ ସେ ଗ୍ରୁପ୍ରେ ଜଏନ୍ କରିପାରିବେ, କୌଣସି ଫି ଦେବା ପାଇଁ ପଡ଼ିବନି। ଆପଣ ଡେଲି କମ୍ପିଟିସନ୍ ସେଠି ଜଏନ୍ କରିପାରିବେ। ଡେସ୍କ୍ରିପସନ୍ ତଳେ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ କରିପାରିବେ। ବନ୍ଧୁ, OTET ଆପଣଙ୍କର ମୁଁ କହିଲି March last and April first ୱିକ୍ରେ ହେବ। ଆଣ୍ଡ ସବୁଠୁ ବଡ଼ କଥା, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଯାହା ସୂଚନା ତ ଅଛି, ଯାହା ଆମେ କମ୍ୟୁନିକେସନ୍ ମାଧ୍ୟମରେ ପାଉଛେ, ଆଣ୍ଡ ସବୁଠୁ ବଡ଼ କଥା, ଯଦି ଫିଜିକାଲି ଆମେ ଯାଇକି ସେଠି ଦେଖା କରୁଛେ, ନିଶ୍ଚିତ ଭାବରେ ସେଇଟା ବଡ଼ ଷ୍ଟ୍ରଙ୍ଗ ପଏଣ୍ଟ ଆମ ପାଇଁ ହେବ। ତ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରୁଛି ଏଇ ମାସରେ, ଏଇ ମାସ ଶେଷ ସୁଦ୍ଧାରେ, ଆଜି ତ ହେଇଗଲା 26 ତାରିଖ, ଏଇ ମାସ ଶେଷ କିମ୍ବା ମାର୍ଚ୍ଚ ମାସ ଫାଷ୍ଟ ୱିକ୍ ଭିତରେ BSE Cuttack ମୁଁ ଯିବି and School and Mass Education ମଧ୍ୟ ଯିବା ପାଇଁ ପ୍ଲାନିଂ ଅଛି ଗ୍ରିଭାନ୍ସ ନେଇ କିଛି। ତ ନିଶ୍ଚିତ ଭାବରେ ସେତେବେଳେ ଆପଣଙ୍କୁ ଅପଡ଼େଟ୍, ଫୁଲ୍ ଅପଡ଼େଟ୍, ପୁରା ଆକୁରେଟ୍ ଡାଟା ସହିତ ଦେବି। କିନ୍ତୁ ଯାହା ପସିବିଲିଟି ବର୍ତ୍ତମାନ ଅଛି, ଆପଣଙ୍କର ମାର୍ଚ୍ଚ ମାସ ଏଣ୍ଡ କିମ୍ବା ଏପ୍ରିଲ ଫାଷ୍ଟ ୱିକ୍ରେ ହେବ। ଆଣ୍ଡ ଏଇ OTET ଆପଣଙ୍କର ଶେଷ OTET। ତାପରେ ପରବର୍ତ୍ତୀ OTET ହେବାର ନାହିଁ ଆଜ୍ଞା। ଯଦି ହେବ, ସେକେଣ୍ଡ ଫେଜ୍ ଯେବେ ରିକ୍ରୁଟମେଣ୍ଟ ଆସିବ, ସେ ରିକ୍ରୁଟମେଣ୍ଟ ସମୟରେ ପରୀକ୍ଷା ହେବ। ଏ OTET ଯେତେ ବି ଆନ୍ଧ୍ର BEd କରୁଛନ୍ତି ଆପଣ, ଥାର୍ଡ଼ ସେମିଷ୍ଟାର ହୁଅନ୍ତୁ କି ଫର୍ଷ୍ଟ ସେମିଷ୍ଟାର କିମ୍ବା ସେକେଣ୍ଡ ସେମିଷ୍ଟାର, ତ ସମସ୍ତେ ୟାକୁ ଏଲିଜିବୁଲ୍ ପକାଇଥିବେ ଆଣ୍ଡ ସମସ୍ତେ ଦେଇପାରିବେ। ଆଣ୍ଡ OTETର ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କ ଯେଉଁ ରହିଛି, 75 ରଖିଲେ ପାସ୍ ହେବା, 35 ରଖିଲେ ପାସ୍ ହେଇଯିବା, 52 ରଖିଲେ ପାସ୍ ହେଇଯିବା, ଏଇ କନଫ୍ଲିକ୍ଟ କାହିଁକି ଆଜ୍ଞା? ଓଡ଼ିଶାରେ କ'ଣ ଶିକ୍ଷକ ଆଶାୟୀ ଅଭାବ? ଓଡ଼ିଶାରେ କ'ଣ OTET pass କରିଥିବା ପିଲା ଅଭାବ? ଓଡ଼ିଶାରେ ଯଦି ଦେଖିବା, OTET pass କରିଥିବା ପିଲା, ସିଟି ପିଲା କଥା କହୁଛି, ମୋର୍ ଦେନ୍ 50K। And ଯଦି BEd କଥା ଯୋଡ଼ାଯାଏ, ନେଟ୍ 100K ଆପଣଙ୍କର 1 ଲାଖ୍ ଏବଭ୍। ତ ବନ୍ଧୁ, ଆପଣଙ୍କ କୌଣସି ପସିବିଲିଟି ଦେଖାଯାଉନି ଆପଣଙ୍କର ମାର୍କ ରିଡ୍ୟୁସ୍ ହେବାର। ସ୍ପେଶାଲ୍ OTET କଥା ବି କହିବି, ଆପଣ ଯେଉଁ ମାର୍କ ରିଡ୍ୟୁସ୍ ହେବା କଥା କହୁଛନ୍ତି, ସେଇଟା କେବେ ବି ସମ୍ଭବ ନୁହଁ ଆଜ୍ଞା। ସେତାନେ ଯଦି ମାର୍କ ରିଡ୍ୟୁସ୍ ହେଇଥାନ୍ତା, ତାହେଲେ ସ୍ପେଶାଲ୍ OTETର ଆଖ୍ୟା ଦିଆଗଲା କାହିଁକି? ଆପଣଙ୍କର ଗୋଟେ ଅଲଗା ପ୍ରକାର ପରିବେଶରେ ପରୀକ୍ଷା ହେବ, ନିମ୍ନମାନର ପ୍ରଶ୍ନ ଆସିବ, I mean flexible question ଆସିବ, ଯେଉଁଟା ଇଜି ଟୁ ଇଜି, ଯେମିତି ଇଜି ଟୁ ମଡରେଟ୍ ଥାଏ, କିନ୍ତୁ ଇଜି ଟୁ ଇଜି ଲେବୁଲ୍ରେ ଆପଣଙ୍କ ପ୍ରଶ୍ନ ଆସିବ। ତ ନିଶ୍ଚିତ ଭାବରେ ଶିକ୍ଷକତା ହେବା ପାଇଁ ଏତିକି ନିହାତି ତ ଦରକାର ବନ୍ଧୁ।
ଯଦି ଆପଣଙ୍କ ସହିତ ପରୀକ୍ଷା ଦେଇ ବାକି ଶିକ୍ଷକମାନେ ପାସ୍ ହେଇପାରୁଛନ୍ତି, ତାହେଲେ ଆପଣମାନେ କାହିଁକି ନୁହଁ? ଏଇ ପ୍ରଶ୍ନ କେବେ ଉଠେଇଛନ୍ତି? ତ ନିଶ୍ଚିତ ଭାବରେ ଏଠି ମାର୍କ ରିଡ୍ୟୁସ୍ ହେବାର ପସିବିଲିଟି ଦେଖାଯାଉନି। ଯେଉଁମାନେ ବି କହୁଛନ୍ତି ଫ୍ୟାକ୍ଟ ରିଏଲ୍ ମାନେ ଫଲ୍ସ ଇନଫର୍ମେସନ୍ ଆପଣ ଦେଉଛନ୍ତି ଯେ ମାର୍କ ରିଡ୍ୟୁସ୍ ହେବ, ଆମେ ସମସ୍ତେ ଏଲିଜିବଲ୍ ହେଉ, ତାହେଲେ କେସ୍ କରିବା, ଏସା କରିବା, ଏମିତି ହୁଏନି ଆଜ୍ଞା। ମାର୍କ ରିଡ୍ୟୁସ୍ ହେବନି। ଆପଣ ମିନିମମ୍ ମାର୍କ ଯେମିତି 75 ରହିଛି SC, ST, OBC and ଆପଣଙ୍କର UR ପାଇଁ ଯେଉଁ ରହିଛି, ଅନ୍ ରିଜର୍ଭ କ୍ୟାଟାଗୋରୀ ପାଇଁ ଆପଣଙ୍କ 90 ମାର୍କସ୍। ଏଇଆ ହେଲା ମାର୍କ। ଏଥିରେ ମାର୍କ ରିଡ୍ୟୁସ୍ ହେବାର ନାହିଁ। ଆଣ୍ଡ ଏତିକି କଥା କହିବି ଯେ SOTT and FOTT ଏ ଦୁଇଟା ଅଲଗା ଅଲଗା ହେବ। ଆଣ୍ଡ ଆପଣଙ୍କର ସ୍ପେଶାଲି SOTT ଆପଣଙ୍କର ଭୁବନେଶ୍ୱର, କଟକ ଏଇ ଦୁଇଟା ଜାଗାରେ ଆପଣ ସ୍ପେଶାଲି କରାଯିବ, କାରଣ ସେ ଜାଗାକୁ ଆପଣମାନେ ସମସ୍ତେ ଯିବେ। ଆଣ୍ଡ ଆପଣଙ୍କର OTT ଯେ ବିଭିନ୍ନ ଜିଲ୍ଲାରେ ସେଣ୍ଟର ହେଉଥିଲା, ସେଇଟାରେ ମାନେ ପରିବର୍ତ୍ତନ ଆସିପାରେ, କାରଣ ଯେଇଠି ଯେମିତି ହେଲା ବେଳକୁ କ୍ୱେଶ୍ଚନ୍ ତା'ର ଭାଇରାଲ୍ ହେବା କଥା ତା'ର ହେଇଯାଉଛି। କେମିତି କେଜାଣି ସରକାର ଯେତେ ଚେଷ୍ଟା କରୁଛନ୍ତି ଏହାକୁ ରୋକିବା ପାଇଁ, କିନ୍ତୁ କିଛି ଅମାନସିକ ବ୍ୟକ୍ତିମାନେ ଏଗୁଡ଼ା ସବୁ କରୁଛନ୍ତି। ତ ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣଙ୍କ ଜିଲ୍ଲାରେ ହିଁ ପରୀକ୍ଷା ହେବ। ଗୋଟେ ଝିଅ ବାଲେଶ୍ୱରରୁ କେଉଁଝର ଯିବା କେତେ କଷ୍ଟକର। ତ ନିଶ୍ଚିତ ଭାବରେ ସରକାର ଏ ଧ୍ୟାନ ଦେବେ ଆଣ୍ଡ ଆପଣଙ୍କ ନିଜ ଜିଲ୍ଲାରେ ହିଁ ଆପଣଙ୍କ ପରୀକ୍ଷା ହେବ। ତ ଫ୍ରେଣ୍ଡସ୍, OTT ପାଇଁ ରେଡ଼ି ହୁଅନ୍ତୁ ଆଣ୍ଡ JT ପାଇଁ ମଧ୍ୟ ରେଡ଼ି ହୁଅନ୍ତୁ। ଆଣ୍ଡ ଏଇଆ ଥିଲା ଆଜିର ଇନଫର୍ମେସନ୍। ମୁଁ ଯିବି ନିଶ୍ଚିନ୍ତ, କିନ୍ତୁ ଏତିକି ଏକ୍ସପେକ୍ଟ ରଖନ୍ତୁ, ଏତିକି ଆଖି ଆଗରେ ରଖନ୍ତୁ ଯେ ଆପଣଙ୍କର ମାର୍ଚ୍ଚ ମାସ ଏଣ୍ଡ କିମ୍ବା ଏପ୍ରିଲ ଫାର୍ଷ୍ଟ ୱିକ୍ ଭିତରେ ଆପଣଙ୍କର Odisha Teacher Eligible Test BSE board ଦ୍ୱାରା କଣ୍ଡକ୍ଟ ହେବ। And thanks for watching and all the best. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.